2200 ଗ୍ରେଡ୍ ପେରେ କୌଣସି ପିଅନ ମଧ୍ୟ ଓଡ଼ିଶା ସରକାର ଭିତରେ କୌଣସି ଖଟୁନାହିଁ। କୌଣସି 2200 ଗ୍ରେଡ୍ ପେ କୌଣସି ରାଜ୍ୟରେ ମଧ୍ୟ ନାହିଁ। 2200 ଗ୍ରେଡ୍ ପେ କ'ଣ ପାଇଁ ଆମେ ଖଟିବୁ? ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଦିନ ନୂଆ ନୂଆ ସ୍କିମ୍ କରିଦେଉଛି। ଆମେ ଲେବୁଲ ଭି ଏ ଟିଚର ପ୍ରାୟ ଓଡ଼ିଶାର ସବୁ ପ୍ରାଥମିକ ବିଦ୍ୟାଳୟରେ ଆମେ ଚାର୍ଜରେ ଅଛୁ, ହେଡ଼ମାଷ୍ଟର କାମ କରିବୁ। କ'ଣ ପାଇଁ ଏତିକି ଦରମାରେ ଆମେ ହେଡ଼ମାଷ୍ଟର କାମ କରିବାକୁ ଯିବୁ? ଏତିକି ଦରମା ଭିତରେ ଆମ ପରିବାର ପୋଷିବା ମଧ୍ୟ କଷ୍ଟ। ଏତିକି ଦରମା ଭିତରେ ଆମେ କୌଣସି କାର୍ଯ୍ୟ ମଧ୍ୟ କରିପାରୁନୁ। ତା ଭିତରେ ଇଲେକ୍ସନ ଡ୍ୟୁଟି, ବିଏଲ୍ଓ ଡ୍ୟୁଟି, ବିଭିନ୍ନ ପ୍ରକାର କାର୍ଯ୍ୟ ସେ ଦିନକୁ ଦିନ ଖଞ୍ଜି ଚାଲିଛି।
ଯେତେବେଳେ ନାରା ଦିଆଯାଉଛି ଏ ସରକାର ହେଉଛନ୍ତି ଲୋକଙ୍କ ସରକାର, ଯେତେବେଳେ ସରକାରକୁ ପଦବୀକି ଆଣିବାକୁ ଚେଷ୍ଟା କରାଯାଇଛି, ଏହି ଶିକ୍ଷକ ଭାଇ ଭଉଣୀମାନଙ୍କର ଅହେତୁକ ଅନୁକମ୍ପା ହାତ ମଧ୍ୟ ଅଛି। ସାର୍ ମଧ୍ୟ ଏଠି କହୁଥିଲେ ଯେ ରାତି 11ଟା ପର୍ଯ୍ୟନ୍ତ ଆମେ ବ୍ୟାଲେଟ୍ ଭୋଟରେ ଇଲେକ୍ସନ୍ କ୍ୟାମ୍ପରେ ଆମେ ସରକାରକୁ ଆଣିବା ପାଇଁ ପ୍ରଚେଷ୍ଟା କରିଥିଲୁ, କିନ୍ତୁ ଏ ସରକାର ଆମର ପେଟ କଥା, ଆମ ପରିବାରର କଥା, ଆମ ଦୁଃଖର କଥା, ଶିକ୍ଷକଙ୍କ ସମ୍ମାନର କଥା, ବେତନର କଥା ବୁଝୁନାହାନ୍ତି।
ମହାନ ପ୍ରତିନିଧି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ସିଏ ହେଉଛନ୍ତି ଆମର ଜଣେ ସର୍ବଶ୍ରେଷ୍ଠ ଭାଇ। ସେ ମଧ୍ୟ ଦିନେ ଶିକ୍ଷକତା କରୁଥିଲେ। ଆମେ ଭାବିଥିଲୁ ସେ ହୃଦୟଙ୍ଗମ କରିବେ।
ସେପଟେ ବିଧାନସଭା ଆଉ ଏପଟେ ହକ୍ର ଲଢ଼େଇ। ନିଜ ହକ୍ର ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ, କାରଣ ସେମାନଙ୍କ ମନରେ ଅସନ୍ତୋଷ ରହିଛି। ରାଜ୍ୟ ସରକାର ସେମାନଙ୍କର ନ୍ୟାଯ୍ୟ ଦାବିକୁ ଏପର୍ଯ୍ୟନ୍ତ ଶୁଣିବା ପାଇଁ ଅସମର୍ଥ ମଣି ଆସିଛନ୍ତି। ପୂର୍ବରୁ ଗୋଟିଏ ସରକାର ଥିଲେ, ଏବେ ମଧ୍ୟ ଓଡ଼ିଆ ଅସ୍ମିତାର ବିଜେପି ସରକାର, କିନ୍ତୁ ବାସ୍ତବରେ ଏହି ଶିକ୍ଷକମାନଙ୍କର ଦାବିକୁ ଶୁଣିବାକୁ କାହିଁକି ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି? କେଉଁଠି ଭୁଲ ରହୁଛି, ସବିଶେଷ ଆଲୋଚନା କରିବା। ସେଇ ଧାରଣାକାରୀ ଶିକ୍ଷକମାନେ ଅଛନ୍ତି। ସାର୍, କେଉଁଠୁ ଆସିଛନ୍ତି ଆଉ କ'ଣ ଦାବି ରଖିବେ?
ଆମେ ଭଦ୍ରକରୁ ଆସିଛୁ। ଆମର ବର୍ତ୍ତମାନ ସରକାରଙ୍କ ପାଖରେ ବହୁତ ଗୁଡ଼ିଏ ଦାବି ଅଛି। ତା ଭିତରୁ ଆମକୁ ଗୋଟେ ଦାବି ମୁଁ କହୁଛି ଯେ ଆମର କେନ୍ଦ୍ରୀୟ ବେତନରେ ଆମକୁ ଦରମା ପ୍ରଦାନ କରାଯାଉ। କାରଣ ଆମେ ଯେତେବେଳେ ଶିକ୍ଷକ, ସରକାରଙ୍କର ଗୋଟେ ପାରାମିଟର ଅଛି ଯେ ଶିକ୍ଷକ ଜଣେ ଯେତେବେଳେ ଚାକିରି କରୁଛି, ସିଟି କିମ୍ବା ବିଇଡ଼ି ଆଉ ଓଟିଇଟି, ସିବିଟି ସବୁକିଛି ପାସ୍ କରିକି ସେ କେନ୍ଦ୍ରୀୟ ଟର୍ମ ଆଣ୍ଡ କଣ୍ଡିସନ୍ ଆମକୁ ତ ନିଯୁକ୍ତି ଦେଉଛନ୍ତି, ଆମକୁ ସେଇ ହାରରେ ଦରମା ମଧ୍ୟ ଦେଉନାହାନ୍ତି। 6 ବର୍ଷ କାଳ କୌଣସି ରାଜ୍ୟରେ 6 ବର୍ଷର ଠିକା ବ୍ୟବସ୍ଥା ନଥିବା ବେଳେ ଆମ ରାଜ୍ୟରେ ଆମେ 6 ବର୍ଷ ଠିକା ନିଯୁକ୍ତିରେ ମଧ୍ୟ କାମ କରୁଛୁ ଶିକ୍ଷା ସହାୟକରେ। ଯେତେବେଳେ ମୁଁ ଚାକିରି କରିଥିଲି, 3500 ଟଙ୍କା ଆମେ ଦରମା ପାଉଥିଲୁ। କେମିତି ଚଳୁଥିଲା ଆମ ପରିବାର, କେମିତି ପ୍ରତିପୋଷଣ ହେଉଥିଲା ଆମର ପିଲାମାନେ? ତେଣୁ ସେ କଥାକୁ ସରକାର ବୁଝିବା ଦରକାର। ଯେତେବେଳେ ନାରା ଦିଆଯାଉଛି ଏ ସରକାର ହେଉଛନ୍ତି ଲୋକଙ୍କ ସରକାର, ଯେତେବେଳେ ସରକାରକୁ ପଦବୀକି ଆଣିବାକୁ ଚେଷ୍ଟା କରାଯାଇଛି, ଏହି ଶିକ୍ଷକ ଭାଇ ଭଉଣୀମାନଙ୍କର ଅହେତୁକ ଅନୁକମ୍ପା ହାତ ମଧ୍ୟ ଅଛି। ସାର୍ ମଧ୍ୟ ଏଠି କହୁଥିଲେ ଯେ ରାତି 11ଟା ପର୍ଯ୍ୟନ୍ତ ଆମେ ବ୍ୟାଲେଟ୍ ଭୋଟରେ ଇଲେକ୍ସନ୍ କ୍ୟାମ୍ପରେ ଆମେ ସରକାରକୁ ଆଣିବା ପାଇଁ ପ୍ରଚେଷ୍ଟା କରିଥିଲୁ, କିନ୍ତୁ ଏ ସରକାର ଆମର ପେଟ କଥା, ଆମ ପରିବାରର କଥା, ଆମ ଦୁଃଖର କଥା, ଶିକ୍ଷକଙ୍କ ସମ୍ମାନର କଥା, ବେତନର କଥା ବୁଝୁନାହାନ୍ତି। ଯେଉଁ ସରକାର କଥା ଦେଇଥିଲେ ଯେ ଆମେ ସରକାର ଗାଦିକି ଆସିଲେ ଆପଣଙ୍କର ସମସ୍ତ ଦାବି ଆମେ ମାନି ନେବୁ, ଆଜି ପର୍ଯ୍ୟନ୍ତ ଆମେ କେତେଥର ଆମର ଦାବି ଦେଇଛୁ, ସରକାର ମାନୁନାହାନ୍ତି। ତ ତେଣୁକରି ଆମେ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ଯେ ଶିକ୍ଷକମାନେ ଆଜି ସମସ୍ତେ ରାଜରାସ୍ତାରେ, ରାଜଧାନୀରେ ଛଟପଟ ହେଉଛନ୍ତି, କଲବଲ ହେଉଛନ୍ତି। ସରକାର ଆପଣ ବିଧାନସଭାରେ ଏସି ରୁମ୍ରେ ବସି ଦେଖିପାରୁଥିବେ, ଜାଣିପାରୁଥିବେ, ଇଣ୍ଟେଲିଜେନ୍ସ ସୂତ୍ରରୁ ଖବର ନେଉଥିବେ, କେତେ ଦୂର ଦୂରାନ୍ତରୁ, ପଶ୍ଚିମ ଓଡ଼ିଶାରୁ, ଭଦ୍ରକରୁ, ଚାନ୍ଦବାଲିରୁ, ବାଲେଶ୍ୱରରୁ, ମୟୂରଭଞ୍ଜରୁ, ବିଭିନ୍ନ ଅଞ୍ଚଳରୁ ପିଲାମାନେ, ଏଇ ଦିଦିମାନେ, ଭଉଣୀମାନେ ଆସିଛନ୍ତି, କୁନି କୁନି ପିଲାଙ୍କୁ ନେଇକି ଆସିଛନ୍ତି। ପ୍ରଚଣ୍ଡ ରୌଦ୍ରତାପରେ ଛଟପଟ ହେଉଛନ୍ତି ପିଲାମାନେ। ଆମେ ଖାଇବାକୁ ପାଉନୁ, ପାଣି ପିଇବା ପାଉନୁ। ଆପଣମାନେ ବିଧାନସଭାରେ ଏସି ରୁମ୍ରେ ବସିଛନ୍ତି। ଆପାତତଃ ଆମେ ଆପଣମାନଙ୍କ ପାଖରେ ଗୁହାରି କରୁଛୁ, ଏଇ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଆମେ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ଦାବି ଗୁଡ଼ିକ ଅଛି, ସରକାର ଯଥାଶୀଘ୍ର ମାନି ନିଅନ୍ତୁ ଏବଂ ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ମଧ୍ୟ ସୁଯୋଗ ଦିଅନ୍ତୁ।
ଆପଣ ଗୋଟେ ପ୍ଲାକାର୍ଡ଼ରେ ଲେଖିଛନ୍ତି ଲେଭଲ୍ ଭି ନୋ ଚେଞ୍ଜ, ଚଳିବ ନାହିଁ। ଏଇଟା ଆକ୍ଚୁଆଲି ଏଇ ଦାବିଟି କ'ଣ?
ଆମର ଲେବୁଲ୍ ଭି ଯେଉଁଟା ଅଛି, ଆମର କେନ୍ଦ୍ରୀୟ ବେତନ ହାରରେ ଆମକୁ ଦରମା ପ୍ରଦାନ କରାଯାଉ। ଦ୍ୱିତୀୟ କଥା ହେଉଛି ଆମର ଯେଉଁ 2200 ଗ୍ରେଡ଼୍ ପେ, ଆମକୁ 2200 ଗ୍ରେଡ଼୍ ପେ ଉଠାଇ ଦିଆଯାଇ, ମେଟ୍ରିକ୍ ଯେଉଁ ଗ୍ରେଡ଼୍ ପେ ଉଠାଇ ଦିଆଯାଇ ଆମକୁ 4200 ଗ୍ରେଡ଼୍ ପେ ଦିଆଯାଉ। ହଁ, ଆମକୁ କ୍ୟାଡ଼ରଭୁକ୍ତ ମଧ୍ୟ କରାଯାଉ, ଯାହାଦ୍ୱାରା କି ଆମର ଦରମାର ବୃଦ୍ଧି ଘଟିବ ଆଉ ଆମେ ସମାନ ସ୍ରୋତରେ ଆସିପାରିବୁ।
ଏବେ ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାଡର ଶ୍ରେଣୀରେ ରଖାଯାଏ ନାହିଁ?
ରଖାଯାଇ ନାହିଁ। ଆମେ ବର୍ତ୍ତମାନ ଯେଉଁ ଲେବୁଲ୍ ଭିଏରେ ଯେଉଁ ଅଛୁ, ଆମକୁ କୌଣସି ପ୍ରମୋସନ୍ ମଧ୍ୟ କରାଯାଇନି ବା କୌଣସି ଦରମାରେ ମଧ୍ୟ ତାରତମ୍ୟତା କରାଯାଇନି। ଆଉ ଗୋଟେ କଥା, ଠିକା ନିଯୁକ୍ତି ଯେତେବେଳେ ସରକାର ଉଠାଇ ଦେଲେ, କିନ୍ତୁ ଏଇଠି ଆମରି ପ୍ରାଥମିକ ସରକାର ଇଏରେ ଆମକୁ ସେ ଠିକା ନିଯୁକ୍ତି ଉଠାଇ ନାହାନ୍ତି ବା ଦରମାକୁ ବୃଦ୍ଧି କରିନାହାନ୍ତି। ତେଣୁ ଆମର ଆପଣମାନଙ୍କ ଦ୍ୱାରା ନିବେଦନ ରହିବ, ଆମେ ସରକାରଙ୍କୁ ଆପଣଙ୍କ ଦ୍ୱାରା ନିବେଦନ କରୁଛୁ, ଆମର ଦୁଃଖ ଶୁଣନ୍ତୁ, ଆମର ଦାବି ଗୁଡ଼ିକୁ ଗ୍ରହଣ କରନ୍ତୁ, ଆପଣଙ୍କର ବିଧାନସଭାରେ ଆଲୋଚନା କରନ୍ତୁ।
ଦାବି ତ ନୂଆ ନୁହେଁ, ଅନେକ ସମୟରୁ ଅନେକ ଦିନ ଧରି ଆପଣ ରାଜରାସ୍ତାରେ ଲଢ଼େଇ କରିଛନ୍ତି, ପ୍ରତିଶ୍ରୁତି ନିଶ୍ଚିତ ମିଳିଛି, କାହିଁକି ପୂରଣ ହୋଇପାରୁନି?
ସାର୍, ଯେତେବେଳେ ଆମେ ଆମର ଦୁଃଖ କଥା ଯଦି ଆମେ କହିବୁ, ଯେତେବେଳେ ଆମେ ଶିକ୍ଷା ସହାୟକରେ ଜଏନ୍ କରିଥିଲୁ ବା ଶିକ୍ଷା ସହାୟକ କରିଥିଲୁ, ସେତେବେଳେ ଅବଧି ଥିଲା 10 ବର୍ଷ। ଏଇମିତି ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରି ପାଣି ମାଡ଼ ଖାଇ, ଲୁହ ବୁହା ଗ୍ୟାସ୍ ଖାଇ, ପୋଲିସ ପାଖରୁ ମାଡ଼ ଖାଇଛନ୍ତି। ତାପରେ ସେ 10 ବର୍ଷ ଟର୍ମ ଆଣ୍ଡ କଣ୍ଡିସନ୍ 6 ବର୍ଷ ଆସିଛି। ତେଣୁ ଏମିତି ମଧ୍ୟ ଆମର ଆନ୍ଦୋଳନ ଚାଲିଛି। ସାମ୍ବିଧାନିକ ଉପାୟରେ ଆମେ ଆନ୍ଦୋଳନ କରୁଛୁ। ଆଉ ସବୁବେଳେ ଆମର ମିଡ଼ିଆ ବନ୍ଧୁମାନେ, ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ, ଡିଜିଟାଲ ମିଡ଼ିଆ ହୁଅନ୍ତୁ, ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି। ସବୁବେଳେ ଶିକ୍ଷକମାନଙ୍କ ଦାବିକି ନେଇକି ବିଧାନସଭାର ଥାର୍ଡ଼ ଫ୍ଲୋରରେ ପକାଇଛନ୍ତି, ଯାହାଦ୍ୱାରା କି ସମାଧାନ ହେଇଛି। ଆଜି ମଧ୍ୟ ଆମେ ଦାବି ରଖୁଛୁ, ଯେଉଁ ଦାବି ଗୁଡ଼ିକୁ ଦେଇ ଆମେ ଆଜି ରାଜରାସ୍ତାରେ ଅଛୁ, ସରକାର ତାକୁ ସହୃଦୟତାର ସହିତ ବିଚାର କରନ୍ତୁ ଏବଂ ଆମକୁ ସମସ୍ତ ଦାବି ପୂରଣ କରିବାର ସୁଯୋଗ ଦିଅନ୍ତୁ। ଆମେ ବି ସେ ସରକାରଙ୍କର ଜଣେ କର୍ମଚାରୀ। ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମକୁ ଦେଉଛନ୍ତି, ସୁଚାରୁ ରୂପେ ଆମେ ସୁଚାରୁ ଢଙ୍ଗରେ ଆମେ ସବୁ କାମ କରୁଛନ୍ତି। ତେଣୁ ଛୋଟ ଛୋଟ ପିଲାମାନଙ୍କର ମଣିଷ ତିଆରି କାରଖାନାର ଯେଉଁ ସୁଦକ୍ଷ ବିନ୍ଧାଣୀମାନେ ଆଜି ରାଜରାସ୍ତାରେ ଛଟପଟ ହେଉଛନ୍ତି, ଦୟାକରି ସରକାରଙ୍କୁ ଆମର ଯୋଡ଼ହସ୍ତ ନିବେଦନ ରହିବ ଯେ ଆମର ସମସ୍ତ ଦାବି ପୂରଣ କରନ୍ତୁ। ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଆପଣମାନେ ନିଶ୍ଚିତ ଭାବରେ ଭଲ ଫୋରମରେ ତାକୁ ଉପସ୍ଥିତ ସ୍ଥାନରେ ପୁଟ୍ କରନ୍ତୁ, ଯାହାଦ୍ୱାରା କି ଆମର ଦାବି ଗୁଡ଼ିକ ସରକାରଙ୍କ ପାଖରେ ଗୃହୀତ ହେବ ଏବଂ ଆମେ ସମସ୍ତ ପ୍ରକାର ନ୍ୟାୟ ପାଇବୁ।
ମ୍ୟାଡ଼ାମ୍, ଗତକାଲିଠାରୁ ଆପଣ ଧାରଣାରେ ବସିଲେଣି, ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର କୌଣସି ଶିକ୍ଷା ଅଧିକାରୀ ଆପଣଙ୍କୁ ଭେଟିଲେଣି କି? କିଛି ଆଲୋଚନା ହେଲାଣି କି?
ନା, ଏଯାଏ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାଙ୍କର ଖବର ନାହିଁ, କିଛି ନାହିଁ। ବର୍ତ୍ତମାନ ସେମାନେ ପରମିସନ୍ ଦେଇ ଦିଆଗଲା ଯେ ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଯେ ଆମକୁ 4200 ଗ୍ରେଡ଼୍ ପେ ଦିଆଯାଉ। 2200 ଗ୍ରେଡ଼୍ ପେରେ କୌଣସି ପିଅନ ମଧ୍ୟ ଓଡ଼ିଶା ସରକାର ଭିତରେ କୌଣସି ଖଟୁନାହିଁ। କୌଣସି 2200 ଗ୍ରେଡ଼୍ ପେ କୌଣସି ରାଜ୍ୟରେ ମଧ୍ୟ ନାହିଁ। 2200 ଗ୍ରେଡ଼୍ ପେ କ'ଣ ପାଇଁ ଆମେ ଖଟିମୁ? ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଦିନ ନୂଆ ନୂଆ ସ୍କିମ୍ କରିଦେଉଛି। ଆମେ ଲେବୁଲ୍ ଭି ଏ ଟିଚର ପ୍ରାୟ ଓଡ଼ିଶାର ସବୁ ପ୍ରାଥମିକ ବିଦ୍ୟାଳୟରେ ଆମେ ଚାର୍ଜରେ ଅଛୁ, ହେଡ଼ମାଷ୍ଟର କାମ କରିମୁ। କ'ଣ ପାଇଁ ଏତେ ଦରମାରେ ଆମେ ହେଡ଼ମାଷ୍ଟର କାମ କରିବାକୁ ଯିବୁ? ଏତିକି ଦରମା ଭିତରେ ଆମ ପରିବାର ପୋଷିବା ମଧ୍ୟ କଷ୍ଟ। ଏତିକି ଦରମା ଭିତରେ ଆମେ କୌଣସି କାର୍ଯ୍ୟ ମଧ୍ୟ କରିପାରୁନୁ। ତା ଭିତରେ ଇଲେକ୍ସନ୍ ଡ୍ୟୁଟି, ବିଏଲ୍ଓ ଡ୍ୟୁଟି, ବିଭିନ୍ନ ପ୍ରକାର କାର୍ଯ୍ୟ ସେ ଦିନକୁ ଦିନ ଖଞ୍ଜି ଚାଲିଛି। ତେଣୁ ଆମେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟକୁ ଭଲ ରେଜଲ୍ଟ ଦେବା ପାଇଁ। ଗଭର୍ଣ୍ଣମେଣ୍ଟ ମଧ୍ୟ ତା ରେଜଲ୍ଟ ଦେଖାଉ। ଯେତେବେଳେ ମୋହନ ସରକାର ଆର ବର୍ଷ ଆମ ସହିତ ମିଶି ଯେତେବେଳେ ସ୍ୱର ଉତ୍ତୋଳନ କରୁଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ସେତେବେଳେ ବହୁତ ଖୁସି ଲାଗୁଥିଲା ତାଙ୍କୁ ଆସି ଆମ ସହିତ ଠିଆ ହେଇକି। ତାଙ୍କୁ କିଛି ସେତେବେଳେ ତାଙ୍କୁ ଭୋଟ ଦରକାର ଥିଲା। ସେତେବେଳେ ଯେତେବେଳେ ପ୍ରାଇମେରୀ ମାଷ୍ଟର ଯେତେବେଳେ ଯାଇକି ଭୋଟ ଦେଇକି ତାଙ୍କୁ ଜିତେଇ ଦେଲେ, ସେତେବେଳେ ସେ କୁଆଡ଼େ ଲୁଚିଗଲେ। ସେତେବେଳେ ଆଉ ଖବର ନାହିଁ ତାଙ୍କର କିଛି, ନା କେହି ବୁଝିବାକୁ ଆସୁଛନ୍ତି କି କିଛି କରିପାରୁଛନ୍ତି। ସବୁବେଳେ କହୁଛନ୍ତି ଡବଲ ଡବଲ ଇଞ୍ଜିନ୍ ସରକାର। ଆମର ଲାଭ କ'ଣ ଡବଲ ଇଞ୍ଜିନ୍ ସରକାର ହେଇକି? ଆମର ତ କୌଣସି ସେଥିରୁ ଫାଇଦା ମିଳୁନାହିଁ। ତେଣୁ ଆମର କୌଣସି ଦରକାର ନାହିଁ, ଆମର 2200 ଗ୍ରେଡ଼ ପେ ଉଠାଇ ଦିଆଯାଉ। ଆମକୁ ଯେମିତି କାମ ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳକୁ ଲେଟର ପରେ ଲେଟର ପରେ ଲେଟର ଦେଇଯାଉଛନ୍ତି, ସେମିତି ଆମକୁ ଦରମା ମଧ୍ୟ ଆମ ଆକାଉଣ୍ଟକୁ ପଠାଇଦେଲେ ଆମେ ମଧ୍ୟ ଖୁସି, ଗଭର୍ଣ୍ଣମେଣ୍ଟ ମଧ୍ୟ ଖୁସି। ଏତିକି ଆମର ନିବେଦନ, 4200 ଗ୍ରେଡ଼ ପେ ଆମର ଦିଆଯାଉ, ସେଇ ଅନୁସାରେ ଆମର ପ୍ରମୋସନ୍ ହେଉ, ଯେମିତି କ୍ୟାଡ଼ର ଯେମିତି ହେଉଛି ଏଇଟ୍ ପେ ଲାଗିବା ପୂର୍ବରୁ ଯେମିତି ଆମର କରିଦେଉ।
ନୂଆ ନୂଆ ଶିକ୍ଷା ନୀତି ଆସୁଛି, ଶିକ୍ଷକମାନଙ୍କର ସୁବିଧା ଅସୁବିଧା ଦୂର କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି, ତେମିତି ଆପଣମାନଙ୍କର ଅସୁବିଧା ପୂରଣ କାହିଁ ହେଇପାରୁନାହିଁ?
ଗଭର୍ଣ୍ଣମେଣ୍ଟ NEP 2020 ଲାଗୁ କରିଦେଲା, କୌଣସି ଶିକ୍ଷକ ଏଯାଏଁ ନିୟୋଜିତ ହୋଇନାହାନ୍ତି। 5 ଜାଗାରେ 6ଟି କ୍ଲାସ୍ ହୋଇଯାଇଛି। ଯେଉଁ ପିଲାମାନଙ୍କ ଅନୁସାରେ ଶିକ୍ଷକ ନିଯୁକ୍ତି କୌଣସି ଦେଉଛନ୍ତି, ପ୍ରାଇମେରୀ ମାଷ୍ଟର ହେଲେ ଶିକ୍ଷକମାନେ ସେଇ ଅନୁସାରେ ବହୁତ ହଇରାଣ ହେଉଛନ୍ତି, କାରଣ ସେମାନଙ୍କର ପ୍ରମୋସନ୍ ନାହିଁ, ଦରମା ନାହିଁ, ତାଙ୍କ ଇଚ୍ଛା ମୁତାବକ କୌଣସି ସୁବିଧା ନାହିଁ। କିନ୍ତୁ କ୍ଲାସ୍ ନିଅ, ପ୍ରମୋସନ୍ ନହେଲେ ହେଡ଼ମାଷ୍ଟର କାର୍ଯ୍ୟ କର, ଅନ୍ୟ କୌଣସି ଇଲେକ୍ସନ୍ ଡ୍ୟୁଟି ହେଉ, ଜନଗଣନା ହେଉ, ସୁକନ୍ୟା ସମୃଦ୍ଧି ଯୋଜନାର କାହା ବାପା ମା ପଇସା ରଖିଲେ କି ନାହିଁ ତା ଲିଷ୍ଟ ଆମେ ଦେମୁ, ଜନଗଣନା ଦେମୁ। ପ୍ରତ୍ୟେକଟି କାମ କରିସାରିଲା ପରେ ଯଦି ଆମକୁ ସେତିକି ସୁବିଧା ନଦେଲେ ଗଭର୍ଣ୍ଣମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ଠାରୁ ପ୍ରାଇଭେଟ୍ ଚାକିରି କରିବା ବହୁତ ଭଲ। ଗଣ୍ଡା ଗଣ୍ଡା ଶିକ୍ଷକ ପ୍ରାଇଭେଟ୍ ସ୍କୁଲରେ ଚାକିରି କରିକି ବହୁତ ଖୁସିରେ ରହୁଛନ୍ତି। ଆମେ ଏତେ ଟେନସନ୍ ନେଇକି ଅଳ୍ପ ଆୟୁଷ କମେଇବାର କିଛି କାରଣ ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ ଚାକିରି କରିକି।
ପୂର୍ବରୁ ପ୍ରାଇମେରୀ ଟିଚରମାନଙ୍କୁ ଅଗ୍ରାଧିକାର ଦିଆଯାଉନଥିଲା, କିନ୍ତୁ ବାସ୍ତବରେ ଅଗ୍ରାଧିକାର ପରେ ଦିଆଗଲା। ଆପଣମାନଙ୍କୁ ନିଯୁକ୍ତି ମଧ୍ୟ ସ୍ଥାୟୀ କରାଗଲା। ଆପଣମାନେ ସ୍ଥାୟୀ ହେଲେଣି ନା ନାହିଁ?
ଆମେ ସ୍ଥାୟୀ ହେଇନାହୁଁ। ତାପରେ ସେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ ଭାବିକି ପ୍ରାଇମେରୀକୁ ଶିକ୍ଷକମାନଙ୍କୁ ଏତେ ନେଗ୍ଲେକ୍ଟ କରୁଥିଲେ ସେଟା ସିଏ ଜାଣିଥିବେ, କିନ୍ତୁ ସମୟ ଅନୁସାରେ ସେ କାର୍ଯ୍ୟର ଭାର, ଶିକ୍ଷାର ଭାର, ପିଲାମାନଙ୍କର ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ବାହାରିଲାଣି, ସେ ଅନୁସାରେ ଶିକ୍ଷକମାନେ ନିଜକୁ ପରିବର୍ତ୍ତନ କରିକି ସିଟି ହେଉ, ବିଏଡ଼୍ ହେଉ, ଆଇଏଏସ୍, ଓଏଏସ୍ ଅଫିସର ଭଳିଆ 10ଟା ଏକ୍ଜାମ୍ କରିକି ଏଣ୍ଟ୍ରାନ୍ସ କରିକି ଟିଚରମାନଙ୍କୁ ନେଉଛନ୍ତି। କାହିଁ ଆମେ ତ କହୁନାହୁଁ ଆମେ ଏକ୍ଜାମ୍ ଦେବୁ ନାହିଁ, ଆମେ ମନେ ମନେ ଏଟାକୁ ପଶିଯିମୁ। ଆମେ ତ ଯେଉଁ ଏଣ୍ଟ୍ରାନ୍ସ, ଯେଉଁ ଏକ୍ଜାମ୍, ଯେଉଁ ଭିତ୍ତି ଅନୁସାରେ ସେ ନେଉଛି, ଆମେ ତାକୁ ଦେବାକୁ ବାଧ୍ୟ ହେଉଛୁ। ଏତେ ପାରାମିଟର ମାନେ ଆମେ ଛୁଇଁଲା ପରେ ମଧ୍ୟ ଆମକୁ ଦରମା କମ୍, କ'ଣ ପାଇଁ ଆମେ ଏଠି ଏତେ ପରିଶ୍ରମ ପରୀକ୍ଷା ଦେଇ କରିବୁ?
ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଆଜି ଆମେ ରାଜରାସ୍ତାକୁ ଭାଇ ଆଉ ଭଉଣୀମାନେ, ଶିକ୍ଷକ ଭାଇ ଭଉଣୀମାନେ କାହିଁକି ଓହ୍ଲେଇଛୁ? ସାରା ଓଡ଼ିଶା ଦେଖୁଛି ଆଉ ସାରା ଓଡ଼ିଶା ମଧ୍ୟ ଜାଣୁଛି। ଆଜି ଆମେ ରାଜରାସ୍ତାରେ ଆସିକି କାନ୍ଦୁଛୁ।
କାଲି ରାତି ସାରା ଏଠି ଯେଉଁ ଭଉଣୀମାନଙ୍କୁ ସମ୍ମାନ ଦେବା କଥା କୁହାହେଉଛି, ଯେଉଁ ଭଉଣୀମାନଙ୍କୁ ସୁରକ୍ଷା ଦେବା କଥା କୁହାହେଉଛି, ସେଇଠି କାଲି ମୋ ଶିକ୍ଷକ ଭାଇ ଭଉଣୀମାନଙ୍କ ସହିତ ଭଉଣୀମାନେ ମଧ୍ୟ ଏଠି ଆମେ ରାଜରାସ୍ତାରେ ଶୋଇଥିଲୁ। କାହିଁକି? ଜଣେ ମହାନ ଜନନାୟକ, ମହାନ ପ୍ରତିନିଧି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ସିଏ ହେଉଛନ୍ତି ଆମର ଜଣେ ସର୍ବଶ୍ରେଷ୍ଠ ଭାଇ। ସେ ମଧ୍ୟ ଦିନେ ଶିକ୍ଷକତା କରୁଥିଲେ। ଆମେ ଭାବିଥିଲୁ ସେ ହୃଦୟଙ୍ଗମ କରିବେ ଯେ ଶିକ୍ଷକତାର ପରିଚୟ କ'ଣ, ଶିକ୍ଷକ କ'ଣ। କିନ୍ତୁ ଦୁଃଖର ବିଷୟ, ଆମ ହୃଦୟ, ଆମ ଆତ୍ମା ଆଜି କାନ୍ଦୁଛି। କାଲି ରାଜରାସ୍ତାରେ ଆମକୁ ଶୋଇବାକୁ ଏଠି ପଡ଼ିଲା। କେହି ଗୋଟେ ବିଚାର କଲେ ନାହିଁ କି ଭାବିଲେ ନାହିଁ। ଯେତେବେଳେ ପୂର୍ବ ଆମେ ରାଲି କରୁଥିଲୁ, ପୂର୍ବଥର ମାନ୍ୟବର ଆମର ଯିଏ ମୁଖ୍ୟମନ୍ତ୍ରୀ ଭାଇ ଅଛନ୍ତି କହିଥିଲେ ଯେ ଯେତେବେଳେ ଆମ ସରକାର ଆସିବ ଆମେ ନିଶ୍ଚୟ ତୁମ ଦାବି ପୂରଣ କରିବୁ ଆଉ ଶିକ୍ଷକ ସମ୍ମାନ ଦେବୁ ଆମେ। କିନ୍ତୁ କାହିଁ? ହଁ, ଆମେ ସରକାରଙ୍କର ସବୁ କଥା ମାନିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମକୁ କିଛି ଦରକାର ନାହିଁ, ମାତ୍ର ଗୋଟିଏ ଦାବି, ଆମକୁ 4200 ଗ୍ରେଡ୍ ପେ ଦିଆଯାଉ, ବାସ୍। ତାପରେ ଶିକ୍ଷକ ଯାହା କହୁଛନ୍ତି ଆମେ ସବୁ କାମ କରିବାକୁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଆମେ ସିଟି, ବିଇଡି ସବୁ ଏଣ୍ଟ୍ରାନ୍ସ ପାର ହେଲା ପରେ ମଧ୍ୟ ପୁଣି ଆମକୁ ଗୋଟେ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଆଉ ଦେବୁ ମଧ୍ୟ। ଆମେ ଯେମିତି ସରକାରଙ୍କ କଥା ମାନୁଛୁ ଆଉ ମାନିବାକୁ ଆମେ ପ୍ରସ୍ତୁତ ଅଛୁ, ସରକାର ମଧ୍ୟ ଆମର ସେମିତି ଗୋଟିଏ ମାତ୍ର ଦାବି ପୂରଣ କରନ୍ତୁ, 42 grade pay, 42 grade pay, 42 grade pay. ଶିକ୍ଷକ।
ମ୍ୟାଡ଼ାମ୍, ଏଇ ଗୋଟିଏ ଦାବି ପୂରଣ କରିଦେଲେ ଆପଣ ରାଜରାସ୍ତାରୁ ଉଠିଯିବେ କି?
ହଁ, ଆମର ଗୋଟିଏ ଦାବି, 42 grade pay, 42 grade pay, 42 grade pay.
ରାଜଧାନୀରେ ଏମିତି ଡହ ଡହ ଖରା, କିନ୍ତୁ ଖରାକୁ ଆପଣଙ୍କର ଖାତିର ନାହିଁ। 2 ଦିନ ହେବ ଏମିତି ଧାରଣାରେ ବସିଲେଣି। ବିଧାନସଭାରେ ଆଲୋଚନା ଚାଲିଛି, ଗୃହ ସରଗରମ ରହୁଛି, କିନ୍ତୁ ଆପଣଙ୍କର ଦାବିକୁ ସରକାର କର୍ଣ୍ଣପାତ କରିବେ ଏଥର ଲାଗୁଛି?
97 ମସିହା କ୍ୟାଡର ରୁଲ୍ ଅନୁସାରେ ସରକାର ଆମକୁ ପୋଷ୍ଟିଂ ଦେଇଥିଲେ ସରକାର, କିନ୍ତୁ ଦେଉନାହାନ୍ତି। 2001 ମସିହା ଠାରୁ ଆମେ ଶିକ୍ଷା ସେବାରେ ଖଟିଲୁ। 2017 ମସିହାରେ ଆମର ଭିକୁ ଭାଙ୍ଗି ଏ ବି କରିଦିଆଗଲା। 2017 ମସିହାରେ ଆମର ପୋଷ୍ଟ ଅପଗ୍ରେଡେସନ୍ କରିଦିଆଗଲା, ଯାହାକୁ ଆମକୁ ମେଟ୍ରିକଟାକୁ +2 କରିଦିଆଗଲା, କିନ୍ତୁ ଆମର ସ୍କେଲ୍ ଅଫ୍ ପେଟା ଏପର୍ଯ୍ୟନ୍ତ ଦେଉନାହାନ୍ତି। ତେଣୁ ଆମକୁ 17 ବର୍ଷ ଆମର ପୂର୍ବ ସରକାର ଯେଉଁ ବିଜେଡ଼ି ସରକାର ଥିଲା, ଆମକୁ ପୁରା ହେଉଛି ପୁରା ଆମକୁ ମାନେ ଏତେ ଅତ୍ୟାଚାର କରିଛନ୍ତି ତାହା କହିହେବ ନାହିଁ। 2022 ମସିହା ନଭେମ୍ବର ମାସରେ ଯେତେବେଳେ ଆମର ମୋହନ ସରକାର ବିରୋଧୀ ଦଳରେ ଥିଲେ, ସେ ଆମକୁ କହିଥିଲେ ଯେ ସମାନ କାମକୁ ସମାନ ଦରମା। ଏ ବାର୍ତ୍ତା ତାଙ୍କର ଥିଲା, ଭିଡ଼ିଓ ଭାଇରାଲ ହେଉଛି। ତ ସରକାରଙ୍କୁ ଆମେ ନିବେଦନ ରଖୁଛୁ, ଆପଣ ଆସିଛନ୍ତି, ଆପଣ ଆରଟିଇ ନିୟମ ଅନୁସାରେ ପୋଷ୍ଟିଂ ଦେଉଛନ୍ତି, ଏନ୍ଇପି ଅନୁସାରେ ଆପଣ ଟିଇଟି ଲାଗୁ କରୁଛନ୍ତି, ଏନ୍ଇପି ଅନୁସାରେ ଆପଣ 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ଼୍ ପେ 42 ଅଛି। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ ରଖୁଛୁ, ଆମେ ଗତକାଲି ବସିଥିଲୁ ଧାରଣାରେ, ଏ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିଲେ ନାହିଁ, ଡେଲିଗେସନ୍ ବି ଡକାଗଲା ନାହିଁ। ସରକାରଙ୍କର ବାରମ୍ବାର ମୁଲତବୀ ରଖାହେଇଛି। ମୁଁ ସରକାରଙ୍କୁ ଜଣେ ଶୁଭଚିନ୍ତକ ସରକାର, ଏ ସରକାର ଜଣେ ଭଲ ସରକାର ବୋଲି ଆମ ସମସ୍ତଙ୍କ ଧାରଣା ଅଛି ଏବଂ ମଧ୍ୟ ରହିବ। ଆମେ ସରକାରଙ୍କୁ ଆଣିଥିଲୁ, ସରକାରଙ୍କୁ ନିବେଦନ ରଖୁଛୁ, ଆମର ଆଜି ଡେଲିଗେସନ୍ ଡାକନ୍ତୁ। ଆମର 42 ଯେଉଁ ଗ୍ରେଡ଼୍ ପେ ଅଛି, ଯେମିତି ଅନ୍ୟ ରାଜ୍ୟରେ ଅଛି, ଏନ୍ଇପି ଅନୁସାରେ ଆମର 42 ଗ୍ରେଡ଼୍ ପେ, ଆରଟିଇ ଅନୁସାରେ 42 ଗ୍ରେଡ଼୍ ପେ ଏବଂ ବିଭିନ୍ନ ରାଜ୍ୟରେ ଯେମିତି 42 ଗ୍ରେଡ଼୍ ପେ ଅଛି। ଏବଂ ଆପଣ ଜାଣି ଖୁସି ହେବେ ଯେ ଆପଣଙ୍କର ହେଲ୍ଥ ଏବଂ ଯେଉଁ ଆମର ୱେଲଫେୟାର ଅଛି ଆମର ସ୍ୱାସ୍ଥ୍ୟ ବିଭାଗରେ, ସେମାନଙ୍କର ମଧ୍ୟ ଗ୍ରେଡ଼୍ ପେ 7 ବର୍ଷ ପରେ 42 ଅଛି।
ଧାରଣା ପୂର୍ବରୁ ଆପଣ ଉଚ୍ଚ ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ କି? ଯେ ଶିକ୍ଷା ଅଧିକାରୀ, ଗଣଶିକ୍ଷା ଅଧିକାରୀ, ସେମାନଙ୍କ ସହିତ ଯୋଗାଯୋଗ ହୋଇଥିଲା କି?
22 ମେରେ ଆମେ ଯାଇଥିଲୁ, ସରକାରଙ୍କ ଟେବୁଲ ଡିସ୍କସନ୍ ଡାକିଥିଲେ। 22 ମେରେ ଆମକୁ ସରକାରଙ୍କର ଦୁଇଟି ଦାବି ଥିଲା। ଆମର ପ୍ରଥମ ଦାବି ଥିଲା 42 ଗ୍ରେଡ଼୍ ପେ। ସେ କହିଥିଲେ 42 ଗ୍ରେଡ଼୍ ପେ ଆମର ଟେବୁଲ ଡିସ୍କସନ୍ କଲେ ଆମେ ମଧ୍ୟ ଆମର ଗୋଟେ କମିଟି ଅଛି, କମିଟିରେ ଫାଇନାଲ୍ ହେଇଛି, ଆପଣଙ୍କୁ ତୁରନ୍ତ ଏ ବାବଦରେ ଜଣାଯିବ। ତେଣୁ ଆମକୁ 22 ମେ ଠାରୁ ଆଜି ଆରମ୍ଭ କରି ଆଜି ସେପ୍ଟେମ୍ବର ଆମେ ଆଜି 19 ତାରିଖରେ ପହଞ୍ଚିଲୁଣି, ଏପର୍ଯ୍ୟନ୍ତ ସିଙ୍ଗିଲ୍। ତା ଭିତରେ ଆମେ ମଧ୍ୟ ବହୁତ ଥର ଫଲୋଅପ୍ କରୁଛୁ। ପୂର୍ବ ସପ୍ତାହରେ ଆମେ ଡିରେକ୍ଟରଙ୍କୁ ଭେଟିଥିଲୁ, ସେ କହିଲେ ଆମେ ଟେବୁଲରେ ଆମେ ପଠାଇ ଦେଇଛୁ, ଆପଣ ଫାଇନାନ୍ସକୁ ପଠାଇଛି। ଏପର୍ଯ୍ୟନ୍ତ ସରକାରଙ୍କ ଥର କଥା ଅଛି, ଆମର ଡିପାର୍ଟମେଣ୍ଟ ଦେଇଦେଇଛି ଆପଣଙ୍କର 4200 ଟଙ୍କା ଏତିକି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ସରକାରଙ୍କୁ ନିବେଦନ ରଖୁଛୁ, ଯେଉଁଟା ଗଭର୍ଣ୍ଣମେଣ୍ଟ କରିକି ଦେଇଛି, ଡିପାର୍ଟମେଣ୍ଟ କରିକି ଦେଇଛି ଡିରେକ୍ଟର, ସେଇଟାକୁ ଆମକୁ ଦେଇଦିଅନ୍ତୁ। ଆମର ହକ୍ ପାଇଁ ଆମେ ଆଜି ରାଜରାସ୍ତାରେ ବୁଲିଛୁ। ଗତକାଲି ରାତି 12ଟା ପର୍ଯ୍ୟନ୍ତ ଶିକ୍ଷକମାନେ ଥିଲେ, ଆଜି ପର୍ଯ୍ୟନ୍ତ ଅଛୁ, ଆସନ୍ତାକାଲି ମଧ୍ୟ ଚାଲୁ ରହିବ। ସରକାରଙ୍କୁ ନିବେଦନ ରଖୁଛୁ ଆପଣ।
ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ରହିବ?
କଣ୍ଟିନ୍ୟୁ ଚାଲିବ। ଯଦି ଆମର ସରକାର ଆମ କଥା ନ ଶୁଣନ୍ତି, କଣ୍ଟିନ୍ୟୁ ଆମର ଦୀର୍ଘ ମାସ ପର୍ଯ୍ୟନ୍ତ ଚାଲିବ।
ଆଉ ଗୋଟେ କଥା ହେଉଛି, ଆପଣ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କି, ବିଭାଗୀୟ ମନ୍ତ୍ରୀ?
ଗଣଶିକ୍ଷା ମନ୍ତ୍ରୀକୁ ବାରମ୍ବାର ଆମର ଜିଲ୍ଲା ୱାଇଜ୍, ରାଜ୍ୟ ୱାଇଜ୍ ବାରମ୍ବାର ବୋଧେ ଗୁଚ୍ଛେ ପାଖାପାଖି ଆମେ କାଗଜପତ୍ର ଦେଇଛୁ ସରକାରଙ୍କୁ। ଦେଇ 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 ବିରମ ଆମେ ଦେଖିବା ଆପଣ ପ୍ରତି ମଙ୍ଗଳବାର ତାଙ୍କର ଯେଉଁ ଅଭିଯୋଗ ଶୁଣାଣିରେ ଯେକୌଣସି ପ୍ରାଇମେରୀ ଶିକ୍ଷକ ଯାଇ ଗୋଟେ ଦାବି ଦେଇଥିବ, ଆମେ ବାରମ୍ବାର ତାଙ୍କୁ ଦେଇଛୁ। ମୁଁ ନିଜେ 5 ଥର ଦେଇଛି, ଅନ୍ୟ ବିଭିନ୍ନ ସଂଘ ମଧ୍ୟ 5 ଗ୍ରେଡ଼୍ ପେ ପାଇଁ ଆମେ ବହୁତ ଥର ଦେଇଛେ, କିନ୍ତୁ ତାଙ୍କର କର୍ଣ୍ଣପାତ ହେଉନାହିଁ। ଖାଲି ଆମକୁ ଗୋଟେ କହୁଛନ୍ତି ଆପଣଙ୍କ କଥା ବିଚାର କରାଯିବ। କେବେ ବିଚାର କରାଯିବ? ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ ରଖୁଛି, ଆମର ଗ୍ରେଡ଼୍ ପେ ଯେଉଁ 42 ଅଛି, ସେ 42 ଗ୍ରେଡ଼୍ ପେ ଆମକୁ ଦେଇଦିଅନ୍ତୁ।
କେତୋଟି ବିଦ୍ୟାଳୟର କେତୋଟି ଶିକ୍ଷକ ଆପଣଙ୍କ ସଂଘରେ ଏମିତି ସାମିଲ ଅଛନ୍ତି?
70,000 ଶିକ୍ଷକ, 70,000 ଶିକ୍ଷକ ଆଜି ରାଜରାସ୍ତାରେ ଅଛନ୍ତି। ଗତକାଲି ଥିଲା, ଆଜି ଆମର ସଂଖ୍ୟା ଆଜି କମିଯାଏ, ଯେହେତୁ କାଲି ଡେଲିଗେସନ୍ ଡାକିଲେନି, ଗୋଟେ ସରକାରଙ୍କ ଉପରେ ପ୍ରଭାବ ପଡ଼ୁଛି, ଡେଲିଗେସନ୍ ଡାକୁନାହାନ୍ତି। 70,000 ଶିକ୍ଷକ ଆଜି ନିଷ୍ପେଷିତ ହେଇକି ଅଛନ୍ତି।
ନିହାତି ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ ପ୍ରାଥମିକ ଶିକ୍ଷକମାନେ ନିଜର ଦାବି ରଖୁଥିଲେ ଏବଂ ତା ସହିତ ରାଜ୍ୟ ସରକାର କିଭଳି ଭାବରେ ସେମାନଙ୍କୁ ନିଷ୍ପେଷିତ କରି ରଖିଛନ୍ତି ଏବଂ ସେମାନଙ୍କୁ ଅବହେଳିତ କରି ରଖିଛନ୍ତି, ସେ ବିଷୟରେ ମଧ୍ୟ ସବୁକିଛି କଥା ଶୁଣୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟ ସରକାରଙ୍କର ଅନେକ ସାମାଜିକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଏହି ପ୍ରାଥମିକ ଶିକ୍ଷକମାନଙ୍କୁ ରଖାଯାଉଛି ଏବଂ ସେଥିରେ ମଧ୍ୟ ନିଯୁକ୍ତି କରାଯାଉଛି, କିନ୍ତୁ ବାସ୍ତବ କଥା ହେଉଛି ସେମାନଙ୍କର ଦାବିକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଶୁଣିବା ପାଇଁ ଅସମର୍ଥ ମଣି ଆସିଛନ୍ତି। କେବଳ ବର୍ତ୍ତମାନର ସରକାର ନୁହେଁ, ପୂର୍ବରୁ ବିଜେଡ଼ି ସରକାର ମଧ୍ୟ ସମାନ ଢାଞ୍ଚାରେ ଥିଲେ, ଏ ସରକାର ଆସିବା ପରେ ମଧ୍ୟ ସେଇ ରାସ୍ତାରେ ଯାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେମାନଙ୍କର ଦାବି ହେଉଛି 2200 ଗ୍ରେଡ୍ ପେକୁ 4200 ଗ୍ରେଡ୍ ପେ କରାଯାଉ ଏବଂ ମାଟ୍ରିକ ଗ୍ରେଡ୍ ପେକୁ ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ କରାଯାଉ ଏବଂ ତା ସହିତ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଇଏ ହେଉଛି ସବୁଠାରୁ ମୁଖ୍ୟ ଦାବି। ଏବଂ ଯଦି ଏ ଦାବି ଗୁଡ଼ିକ ଆଗାମୀ ସମୟରେ ରାଜ୍ୟ ସରକାର କର୍ଣ୍ଣପାତ କରିନାହାନ୍ତି ଏବଂ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ଏ ସମ୍ପର୍କରେ କୌଣସି ତତ୍ପରତା ପ୍ରକାଶ କରୁନାହିଁ, ତେବେ ଆଗାମୀ ସମୟରେ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି ସେ ସଂଘ ପକ୍ଷରୁ କୁହାଯାଉଛି। ଏବଂ ତା ସହିତ ଯେପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ମିଳିନାହିଁ, ସେମାନେ ଏମିତି ଧାରଣାରୁ ଉଠିବେ ନାହିଁ ବୋଲି ମଧ୍ୟ ସିଧା ସିଧା କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।